Happy new year. ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ସବୁ ପୁଅ ଝିଅ ମୋର ଭଲରେ ଥାନ୍ତୁ।
Happy new year.
ତ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ
ଅଭିନନ୍ଦନ। ସମସ୍ତଙ୍କ ନୂଆ ବର୍ଷଟା ଶୁଭକାମନା ହଉ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ଏକଦମ ପୁରା ତନ୍ଦୁରୁସ୍ତ ରହୁ, ପୁରା ଏକଦମ ବଡି ବିଲ୍ଡର, ଏକଦମ ଶକ୍ତିଶାଳୀ।
ଆହୁରି ବହୁତ ଭଲରେ ସମସ୍ତେ ମନାନ୍ତୁ, ବିନା ଟେନସନରେ, ବିନା କୌଣସି ଅସୁବିଧାରେ, ହଁ।
ହେଲା। ଅସୁବିଧାରେ। ହେଲା, ତ ଟୋଟାଲ ତୋ ଟୋପି ଖୋଲିକି ମାରିବି, ବୁଝିଲୁ? ଗେଲ କଲେ ତତେ ଗୋଟେ ଭଲ ଲାଗେ ନା କଣ?
ଆମ ଏରିଆ ଏଇଟା, ଆମ ଏରିଆରେ ଯିବ।
ତମ ଏରିଆ? ହେଁ,
ଚଣ୍ଡୀ ଛକ, କନିକା ଛକ, ବିଜୁ ପଟ୍ଟନାୟକ ଛକ, ସେଲ୍ଟର ଛକ, ଦେଉଳ ସାହି, ଏଗୁଡ଼ା ହଉଛି ଆମ ଏରିଆ।
ତମ ଏରିଆ ନାଇଁ? ଦେଖୁଛ? ଗୁଣ୍ଡିଟା ତ ଆମ ଏରିଆ। अरे तुम कार चला रहे हो या ट्रक चला रहे हो? अरे ये क्या होती? अरे ये क्या है?
गाड़ी चला रहे।
आप कहो happy new year in advance.
Happy new year in advance.
Hello ମାନେ ଓତାକୁ ବୁଢ଼ୀ ମାନେ, କେମିତି ଅଛି ସବୁ? ଭଲ ଅଛି ତ? ସେମ୍ ଭଲ ଥାଉ। ଏଠିକା ଏଠିକା ଏଠିକା। ତ ବର୍ତ୍ତମାନ ଆଜି ଆପଣ ଜାଣିଥିବେ, ହେ ହାପି ନ୍ୟୁ ଇୟର୍। ଆପଣ ତ ଆଜି ଦେଖୁଛନ୍ତି, କାରଣ ଆଜି ଜାନୁଆରୀ 1 ହେଇଯାଇଛି। ଆପଣଙ୍କ ନୂଆ ବର୍ଷ ବହୁତ ବହୁତ ଶୁଭକାମନା। ନୂଆ ବର୍ଷଟା ପୁରା, ନୂଆ ବର୍ଷ କ'ଣ, ଆଗାମୀ ଲାଇଫଟା ପୁରା ଏକଦମ ବହୁତ ଭଲ ଖୁସିରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ସକାଳୁ ସକାଳୁ ଆ ମୁଣ୍ଡରେ ପଶିଛି।
ଆଜି 31 ତାରିଖ।
31 ତାରିଖ, ମୋତେ ତମେ ବୁଲେଇବ ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି କେତେ? 8:30 ଖଣ୍ଡେ। ମୁଁ ଘଣ୍ଟାଟା ବି ଭିତରେ ଅଛି। ଛାଡ଼, 8:30 ଖଣ୍ଡେ ବର୍ତ୍ତମାନ ଟାଇମ୍ ହେଇଛି ଏବେ। ଆଉ ମେନ୍ କଥା ହେଲା, କାଲି ଯେଉଁ ଇଏ ବ୍ଲଗ୍ରେ ଦେଖିଥିଲେ ତମେ ଯାଇକି ଦୋସା ଖାଇଦେଇଛ, ମୋତେ କାହିଁ ନେଇନ? ଆଜି ମୋତେ କହିଲା, ମୋତେ ସକାଳେ ନେଇ ମୋତେ ସେଠି ମୋତେ ଦୋସା ଖାଇବ ଉନ୍ନିକୃଷ୍ଣରେ। ମୁଁ ଚାଲ ଆଉ ତ
କେବେଠୁ କହୁଥିଲି ଯେ ସେଇଠିକି ଯିବା।
ମୋତେ ଚାଲ ଆଉ।
କେତେ ଦିନ ହବ ଯାଇନି, ତମେ ଏକା ଏକା ଖାଇଦେଇ ପଳେଇ ଆସ।
ହଉ ଚାଲ, ହଉ ଚାଲ।
ଆମ ବୋଉଙ୍କୁ ମତେ ଦି ଜଣ ନେଇକି ଯିବ।
ମତେ ବହୁତ ଚାଲ, ହଉ ଚାଲ, ଦେଖିବା ଚାଲ। ତ ବର୍ତ୍ତମାନ ପ୍ଲାନ୍ ହେଉଛି ଏଇଆ, ଏମାନଙ୍କୁ ନେଇକି ଯିବି, ବୁଲେଇବି, ଟିକେ ବୁଲେଇବି, କ'ଣ ଟିକେ ଖୁଆଇ ପିଏଇକି ଆଣିବି। ଆଉ ବୋଉ ଜୀବନ ନାହିଁ ଠିକ୍ ନାହିଁ, କାରଣ ବୋଉର ଦୁନିଆ କାମ ଅଛି, କାରଣ ବୋଉ କାମ ସାରିକି ଆଜି ଏଠିକି ଆସିବ, ତେଣୁ ବୋଉ ଜୀବନରେ ନାହିଁ ଅପସନ୍ ହେଲା। ତ ଆଗ ଯାଇକି ତାକୁ ପଚାରିବି, ମୁଁ ଚାଲେ, ତୁ ବି ଚାଲେ। ସେ ବୋଉ ମନା କରେ ବେଳେବେଳେ, ତାର ଇଚ୍ଛା ହୁଏନି ବେଳେବେଳେ, ତାର ଅଲଗା ଟାଇପ୍ର ମାଇଣ୍ଡ। ଆଉ ତାର ଯେତେବେଳେ କାମ ଥିବ, ହଁ, ନା ନା, ତମେ ଜାଣିନ, ତାର ଯେତେବେଳେ କାମ ଥିବ, ତମେ ଯେତେ ଯୁଆଡ଼େ ଲଣ୍ଡନ ଡାକିଲେ ବି ଯିବନି। ତାର ଯଦି କାମ, ତା କାମ, ତାହେଲେ ତାର କାମଟା ଭାଇ ତାର ଫାଷ୍ଟ ପ୍ରାୟୋରିଟି। ଚલો। ଓକେ, ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଏବେ ଏଠୁ ଯିବୁ। ଆଗ କୁଆଡ଼େ ଯିବା? ଆଗ ମଙ୍ଗଳାବାଗ ଯିବ ନା କୁଆଡ଼େ?
ବୋଉଙ୍କ ପାଖକୁ ଯିବା ପା।
ହଁ।
ସେଇଠି ବୋଉଙ୍କୁ ନେଇକି ଯିବା।
ଆଚ୍ଛା, ଆଗ ବୋଉକୁ ଫୋନ କରି କୁହ, ସେ ରେଡି ହବ, ନହେଲେ ଆଗରୁ ନ କଲେ ସେ ଜମା ବାହାରିବନି। କହ ମତେ କାହିଁ ଆଗରୁ କହିଲୁନି। ମୋ ବୋଉକୁ ସରପ୍ରାଇଜ ସଡନ୍ ପ୍ଲାନ୍ ଜମାରୁ ଭଲ ଲାଗେନି ତାକୁ। ଏଗୁଡ଼ା ସବୁ ଜମାରୁ ଭଲ ତାକୁ। ଗୋଟେ ଛୋଟିଆ ଜାଗାକୁ ନେବ।
ମତେ ବି ସେମ୍। ମତେ ଆଗରୁ ତ କହି ଜଣେଇବା ଦରକାର, ସାଙ୍ଗେ ସାଙ୍ଗେ ଗୋଟେ କଣ କହିକି ଗୋଟେ ସେ ସରପ୍ରାଇଜ।
ଆଉ ତାହେଲେ କୁହ କାହିଁକି ତମେ ତ ସବୁ, ତମେ ନା ମତେ କିଛି ସରପ୍ରାଇଜ ଦଉନ, ମତେ ଭଲ ଲାଗୁନି, ଏମିତି କୁହ ତାହେଲେ କଣ ପାଇଁ?
ଆରେ ସରପ୍ରାଇଜ ଦଉନ ମାନେ କଣ କହିଲେ, ଯିବା ଆସିବାରେ ଭଲ ଲାଗେନି। ହଠାତ୍ କିଏ କହିବ ଚାଲ ବାହାରେ ଯିବା ସେମିତି।
ଆରେ ଭାଇ, ବୁଲିବା ଟାଇମ୍ ଗୋଟେ ମୁଡରେ ଥାଏ ନା, ହଠାତ୍ ଯେତେବେଳେ ଇଚ୍ଛା ହୁଏ ପ୍ଲାନ୍ କଣ?
ଗୋଟେ ପ୍ଲାନ୍ କରି ଗଲେ ଭଲ ଲାଗେ।
ଏଇଟା କଣ ମ୍ୟୁଚୁଆଲ ଫଣ୍ଡ ପ୍ଲାନ୍ କରି କରିବ କଥା? କାଲି ମୋ ସ୍ତ୍ରୀ। ତ ବର୍ତ୍ତମାନ ଯିବା ସେପଟେ। ଆଉ ବୋଉ ଟିକେ ଫୋନ କରି କହିଦିଅ ସୁମି, ନହେଲେ ପାଟି କରିବ ସେ, ଜାଣିଛ?
କରୁଛି।
କହିଦିଅ, କହିଦିଅ। ତ ସକାଳୁ ସକାଳୁ ଲୋକମାନେ ସବୁ ପୁରା ଥଣ୍ଡା, ପୁରା କର୍ମ ତପ୍ତର ହେଇଯାଇଛନ୍ତି। ସମସ୍ତେ ଚାଲିଛନ୍ତି ତାଙ୍କ ନିଜ ନିଜ କାମରେ। ଖରା ବି ଗୋଟେ ଚାଙ୍ଗା ଖରା ହେଇ ଦେଖନ୍ତୁ, ଚାଙ୍ଗା, ଏକଦମ ଚାଙ୍ଗା ଖରା। ଆଜି ଥଣ୍ଡାଟା ଜୋର ପଡ଼ିଛି। ଗତକାଲି ରାତିରୁ ଥଣ୍ଡା ଜୋର ପଡ଼ିଛି। କାଲି ରାତିରେ କେତେ ସେଇ 1:30 ବେଳକୁ ମୁଁ ବାହାରିଥିଲି, ବାଥରୁମ୍ ଯାଇଥିଲି। ହଁ, ମାନେ ଥଣ୍ଡା ଏଇଟା ଜୋର ହେଲା।
ହ୍ୟାଲୋ।
ଦେଖିବା ବୋଉ କଣ କହୁଛି।
ହଁ ବୋଉ, ଆମେ ଯାଉଛୁ ସେଇଠିକି ଲଜ। ଏ ଯୋଉ ଇଏ ସକାଳୁ ସକାଳୁ ମୁଁ କାଲି କହିଥିଲି ତ ସେ ଉନ୍ନି କୃଷ୍ଣରେ ଖୁଏଇବ, ତ ଯାଉଛୁ ସେଇଠୁ ନେଇକି ତମକୁ ଯିବୁ।
ତୁ ବି ଚାଲେ, ତୁ ବି ବାହାର। ମୁଁ କଣ କହିଥିଲି? ମୁଁ କଣ କହିଥିଲି? ହେଲା, ମୋର ଘର କାମ।
ଖାଇଦେଇ ଖାଲି ପଳେଇ ଆସିବା।
ହେଲା।
ଘର ଧୁଆ ହଉଛି ବା, ଘର ଧୁଆ ହଉଛି, ହେଇନି,
ଘର ଧୁଆ ହଉଛି। ମୁଁ କହିଛି ମୋ ବୋଉର କାମ ଆଗ, ସିଏ ଆଗ କହିବ ମୋର କାମ ଘର ଧୁଆ ଆଗ ଅଛି, ମୁଁ ଜମା ଯିବିନି, ତମେ ତୋର ଖାଇକି ଆସ, ମତେ ପରେ ନେଇଯିବ।
ହଉ, ସେଇଆ କହୁଥିଲେ କି ବୋଉ ଯିବେନି ଆଜି।
ନାଇଁ, ତମେ ଖାଇଦେଇ ଘରୁ ପଳାଅ, ଖାଇଦେଇ ଘରୁ ପଳାଅ, ଜମା ଏଠି ଆସନି, ଅସନା ମସନା ହେଇଛି।
ହେଲା,
ଆଚ୍ଛା ହଉ ତାହେଲେ।
ଆଚ୍ଛା ଠିକ ଅଛି। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଯାଉଛୁ ଉନ୍ନିକୃଷ୍ଣ, ସେଠି।
ଛୁଆ ଦିଟା କାନ୍ଦିବେ, ଶୀଘ୍ର ଖାଇ।
ଆରେ ହଁ ରେ ଭାଇ, କୋଉ ଛୁଆ କାନ୍ଦିବେନି, ମୁଠୁ ମୁଠି ଆରାମସେ ଚାଙ୍ଗାରେ ସେ ପୁରା ଖେଳୁଛନ୍ତି। ତ ଆମେ
ନାଇଁ, ମୁଁ ତ ରାତିକି ଯିବି ଆଉ ଏବେ ତ ଆସନି, ଆସିଲେ ହଇରାଣ ହବ, ଓଦା ମୋଦା ଚାରିଆଡେ।
ମାନେ ଘର ସେଠି ଧୁଆ ହଉଛି, ବୋଉ କହିଲା ଏବେ ଆସନି,
ଆଚ୍ଛା ହଉ ତାହେଲେ, ନାଇଁ
ସିଧା ଯିବ ଖାଇବା,
ଅସନା ମସନା ହବ। ମେନ୍ କଥା ବୋଉ ଯିବନି ମନା କଲା, ସଇଲା, ଆମେ ଉନ୍ନିକୃଷ୍ଣ ଦେଖାଉଛୁ ହେଲା।
ହଁ,
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଉନ୍ନିକୃଷ୍ଣରେ। ଏବେ ଆରାମସେ ଜଳଖିଆ ବଳଖିଆ ଖାଇବା, ତାପରେ ବୁଲିବାଲି ଯିବା। କି ଭିଡ଼ ବି ସକାଳୁ ସକାଳୁ। ତ ବର୍ତ୍ତମାନ ଆମର ଜଳଖିଆ ପଳେଇଛି ଇଟିଲି। ଆଜି ଦୋସା ଖାଇବାକୁ ଇଚ୍ଛା ନାହିଁ, କାଲି ଦୋସା ଖାଇ ଯାଇଥିଲି, ଇଟିଲି ପଳେଇଛି। ତା ସାଙ୍ଗରେ ଚାହାଟା ଆମର କହିଦେଇଛି, ଚା ଆସିଲା ପରେ ମସ୍ତ ଲାଗିବ ମିଶିକି କମ୍ବୋ। ଆଉ ତା ସହିତ ଆମର ଚା ବି ପଳେଇ ଯାଇଛି। ଜଳଖିଆ ସହିତ ଚାହାଟା କମ୍ବିନେସନଟା ପୁରା ଅଲଗା ପ୍ରକାର ଲାଗେ। ତ ଚାହାଟା ବି ଆଙ୍କର ମସ୍ତ ଲାଗେ। ମାନେ ଏଇ ବଡ଼ଟା ଧରିଲାଠୁ ପୁରା ଗରମ ପୁରା ହେଇଯାଇଛି, ପୁରା ଗିନା ସହିତ ପିଇବାକୁ ପଡ଼ୁଛି। ଉନ୍ନିକୃଷ୍ଣର ଜଳଖିଆ ଆଉ ଚା ମସ୍ତ ଲାଗେ। ଆମେ ତ ଆଗରୁ ବାପାଙ୍କର ମୋର ଏପଟେ କଲେଜ କିଛି କାମ ଥିବ, ଏପଟେ ଆସିବୁ, ଏଇଠି ଯେମିତି ହେଲେ ଖାଇ ପିଇକି ଚା ଫା ପିଇକି ଯାଉ। ତ ବର୍ତ୍ତମାନ ଆମର ଜଳଖିଆ ବଳଖିଆ ଖାଇବା ସରିଲା। ଏବେ କୁଆଡ଼େ ଯିବ?
ଘରକୁ।
ଘରକୁ। ଆଉ ଟିକେ ରାଉଣ୍ଡ ମାରିଦେଇ ଯିବା। ଆଉ ଆସିଛୁ ତ ଏତେ ବାଟ, ଏପଟେ ବୁଲିବାଲି ଦେଇକି ଏକାଥରେ ଯିବା ହେଲା। ଚଲ। କଟକରେ ବର୍ତ୍ତମାନ ଏଇ ତାଳଦଣ୍ଡା କେନାଲ ସାଇଡ଼ରେ ଗଲେ ଲାଗେ ଯେମିତି ଗୋଟେ ମାନେ କଟକରେ ଚଲଉନ, ଅଲଗା ଜାଗାରେ ଟିକେ ଗୋଟେ ବାହାର ଷ୍ଟେଟ୍ରେ ଚଲଉଛ ସେମିତିଆ ଲାଗେ। ପୁରା କ୍ଲିନ୍, ସଫା ସୁତୁରା, ପୁରା ହାଇଜିନିକ୍ ରାସ୍ତା, ପୁରା ମଖନ ଭଳିଆ। ସାଇଡ଼ରେ ଇନଫ୍ରାଷ୍ଟ୍ରକ୍ଚର କାମ ହେଉଛି, ଲାଇଟ୍ ଫାଇଟ୍ ଅଛି, ଟିକେ ଅଲଗା ଟାଇପ୍ ଲାଗେ। କଟକ ଭଳିଆ ତ ଏଇଟା ଜମାରୁ ଲାଗୁନି ହେଲା, ଟିକେ ବେଶୀ ମଡର୍ଣ୍ଣଟା।
ଆଉ କିଛି ବର୍ଷ ପରେ କଟକ ବି ଲାଗିବ ପୁରା।
ନାଇଁ, ଆଉ କିଛି ବର୍ଷ ପରେ ତ କଟକ ଚିହ୍ନି ହବନି, କାରଣ କଟକରେ ଏବେ ଅପକମିଂ ଯେତେ ଯେତେ ପ୍ରୋଜେକ୍ଟ ସବୁ ହଉଛି,
ହବାର ଅଛି, ହେଇନି।
ମାନେ ହବାର ଅଛି, କାମ ଚାଲି। ତମେ କଣ ଜାଣିଛ କହିଲ? ଏଇ ଯୋଉ ଦେଖୁଛନ୍ତି ସାଇଡରେ ଯୋଉ ଅଛି, କଣ ଏଇଟା ଯୋଉ କ୍ରେନ୍ ଫ୍ରେନ୍ ଅଛି, ଏଇଟା ଆମର ବଡ ମେଡିକାଲର। ଏଠି ବେଶୀ କରି ଫୋକସ କରାଯିବ କ୍ୟାନ୍ସରକୁ ହେଲା। ତ ସେଇଟା ହଉଛି ସବୁଠୁ ବଡ ପ୍ରୋଜେକ୍ଟ, ବଡ ଲିଡିଂ ପ୍ରୋଜେକ୍ଟ ପୁରା। ତ ସେଟା କାମ ଚାଲିଛି। ଆଉ ଅଲଗା ପଟ କାମ ତ ସବୁ ଏବେ କଟକଟାକୁ ନବୀକରଣ କରିବା ପାଇଁ କଣ ପ୍ଲାନ୍ ଚାଲିଛି, ମାନେ ପୁରା ରାସ୍ତା ଚଉଡ଼ା ହବ କଟକର, ରାସ୍ତା ଚଉଡ଼ା କମ୍।
କିନ୍ତୁ ରାସ୍ତା ଖୋଳି ପକଉଛନ୍ତି।
ତାପରେ ଜାଇକା ବାଲା ତ ଲାଷ୍ଟ 8-10 ବର୍ଷ ହେଲାଣି କଟକର ଉପରେ ପୁରା ମା ଭଉଣୀ ଏକ କରିସାରିଲାଣି। ତେଣୁ ଏବେ ଯାହା ଟିକେ ଅବସ୍ଥା ସୁଧୁରୁଛି। ଆଉ ଜାଇକା ଥିଲାବେଳେ ଭାଇ ଯାହା କରୁଥିଲା କାହିଁ କହୁଛ, ମାନେ ରାସ୍ତା ଏମିତି ଖୋଲିଦବ ତମେ ସେ ଗୋଟେ ରୁଟଟାକୁ ଯିବା ପାଇଁ ତମେ ଆଉ ଗୋଟେ ଅଲଗା ଲମ୍ବା ଚଉଡ଼ା ରାସ୍ତା ଦେଇ କାଟିବାକୁ ପଡିବ। ତ ବର୍ତ୍ତମାନ ଆମେ ଏପଟେ ତାଳଦଣ୍ଡା କେନାଲ ପଟେ ଯାଉଛୁ। ଆଉ କୁଆଡେ ଯିବ କୁହ? ଚାଲ ଟିକେ ନରାଜ ଯାଇ ରାଉଣ୍ଡ ମାରିଦବା ହେଲା। ଗୋଟେ ଆଇଛୁ ଗୋଟେ ଖୁସି, ଗୋଟେ ମସ୍ତ ଏଇଟା ଗୋଟେ ଆଇଛୁ ଗୋଟେ କହିଲା ବର୍ଷ ଶେଷ ମୁଁ ବୁଲିବି ନା ଆଉ, କହିଲା ଚାଲ ବୁଲୁ।
ଚୂନ ମାରୁଛନ୍ତି। କାହିଁକି ଚୂନ ମାରୁଛନ୍ତି ଜାଣିଛ? ସକାଳୁ ଆଜି ଭୋଜି ଅଛି ସାଙ୍ଗମାନଙ୍କ ସହିତ, ଛାଡିକି ଯିବେ ସିଆଡେ 31 ତାରିଖଟାରେ।
କାହିଁକି?
ସମସ୍ତେ ଘରେ ଟାଇମ ଦିଅନ୍ତି।
ଆରେ ଭୋଜି କଣ ଗୋଟେ ଘରେ ଟାଇମ କିଏ କହିଲା ଘରେ ଟାଇମ ଦିଅନ୍ତି? ସେମିତି ସାଙ୍ଗ ମାଙ୍ଗ ଅଛନ୍ତି ସବୁ, ଜାନୁଆରୀ 5-6 ଆଡକୁ କିଏ କୁଆଡେ ଚାକିରି ପାଇଁ ପଳେଇବେ। ମାନେ ହଁ, ଏଥର ବି ଚିପକଉଛି, ଚିପକେ କଣ ପଇସା।
ଏଇ କଥାଟା ଆରଥରକ ବି ଚିପକେଇ ଦେଇଥିଲ ମତେ। ସେଇଥିପାଇଁ କହୁଛନ୍ତି ଆକୁ ସକାଳୁ ବୁଲେଇକି ଘରେ ଛାଡିଦେବି, ତାପରେ ମୁଁ ମୋର ଯିବି।
ହଁ, ରେଷ୍ଟ ଅଫ the day ପୁରା ମୋର, ମୋ ଇଚ୍ଛା, ମୁଁ ଯୁଆଡେ ଯିବି ମନ ଇଚ୍ଛା ବୁଲିବି, ଉତ୍ପାତ ହେବି, ସବୁ କରିବି। ଉତ୍ପାତ କଣ ଆମର ଉତ୍ପାତ ହେଲେ ସେଇ ଭାତ ଟିକେ, ଚିକେନ ଟିକେ, ଡାଲି ଟିକେ। ସରି, ଡାଲି wrong number, I hate ଡାଲି। ଆଇଁଷ ଟାଇମ ଡାଲି ପୁରା ଟୋଟାଲ ଭଲ ଜିନିଷ ନୁହେଁ। ଆଉ ବର୍ତ୍ତମାନ ଚାଲ ଆଉ ଟିକେ।
ଡାଲିରେ ଭିଟାମିନ ଡି ଅଛି, ତମର ଭିଟାମିନ ଡି କମି ଯାଇଛି, ଡାଲି ଖାଇବା କଥା।
ହଉ ହେଲା, ହଉ ହେଲା, ଡାଲି ମୁଁ ଖାଇବି ଯେ ମତେ ମୁଗ ଡାଲି ବହୁତ ଭଲ ଲାଗେ। ତ ଏତେ କଥାବାର୍ତ୍ତା ନାହିଁ, ଏବେ ଯିବା ନରାଜ ଆଡ଼େ ଟିକେ ରାଉଣ୍ଡ ମାରି ତାପରେ।
ଏଇ ଆଖୁ ରସ ବଢିଆ ଦିଏ, ଭଲ ଲାଗେ ନାଇଁ?
ହଁ, ଏଇ ଆକ୍ରୋଶ, ୟାଙ୍କ ଆକ୍ରୋଶ ଟିକେ।
ମୁଁ ପ୍ରାୟ ପାଖେ ଯେତେବେଳେ ବାହାଘର ପୂର୍ବରୁ ବି ଯେତେବେଳେ ଆମେ ସୁଚିକୁ କଲେଜ ଛାଡିବାକୁ ଆସିଲା ପାଇଁ,
ବାହାଘର ପୂର୍ବରୁ ମୋରି ସାଙ୍ଗରେ ସେ ଥରେ ଦିଥର ପିଇଛ।
ହେଲା।
ସୋମୁ, ସୁଚିକୁ ଯେତେବେଳେ ମୁଁ କଲେଜ ଛାଡିବାକୁ ଆସିଥିଲି ରେଭେନ୍ସାକୁ, ଆମେ ସବୁଦିନ ଗଲାବେଳେ ପିଇକି ଯାଉ।
ହଁ, ତମକୁ କଣ ମାଗଣା ଦିଅନ୍ତି?
ହଁ, ମାଗଣା କାଇଁ ଦେବେ? ସେ କଣ ମୋର ମଉସା ପୁଅ ଭାଇ?
ଓକେ, ଏମିତି ଗପ ଚାଲିଥିବ। ଆଜି ପୁରା ସୁମି ପୁରା ଫୁଲ ଗପୁଡ଼ି ମୁଡ୍ରେ ଅଛି। ଆଜି ତାର ସିଏ ଗପୁଡ଼ି ମୁଡ୍ରେ ଥିବ, ମୋ ଭିଡ଼ିଓର ଡ୍ୟୁରେସନ ପୁରା 30 ମିନିଟ୍ ପାର ହେଇଯାଏ। ତେଣୁ ଆଜି ଆମେ କଣ୍ଟ୍ରୋଲ କରିବା କଥାବାର୍ତ୍ତାଟାକୁ, ଆଉ ନହେଲେ ଡ୍ୟୁରେସନ ବହୁତ ଲମ୍ବା ହେଇଗଲେ ବେଶୀ ଲମ୍ବା ଭିଡ଼ିଓ ହେଇଯିବ। ତ ବର୍ତ୍ତମାନ ଆମେ ଚାଲିଲୁ ନରାଜ ଆଡ଼େ ଟିକେ ରାଉଣ୍ଡ ଫାଉଣ୍ଡ ମାରି ତାପରେ ଘରକୁ ଯିବା ଆରାମ।
ମୋର ଫଟୋ ଉଠେଇଦବା ଗୋଟେ ଦିଟା।
ଆଚ୍ଛା ହଉ ଠିକ, କହିଲେନି ନେଇକି ଆସିଥାନ୍ତି DSLR ନେଇ।
ନା, ମୋର କ୍ୟାମେରା ଦରକାର ନାହିଁ, ନର୍ମାଲ ଫୋନରେ ଗୋଟେ ଉଠେଇ, ଖାଲି ସେମିତି ପୋଷ୍ଟ କଲା ଭଳିଆ।
ଆଚ୍ଛା ହେଲା। ଆଜି ମ୍ୟାଡାମ ଆପଣ ଯାହା କହିବେ, ଜି ମ୍ୟାମ୍ ସାହେବ ଆପଣ ଆଜି ଯାହା କହିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯୋଉ ସାଇଡରେ ଯୋଉ ରାସ୍ତାରେ ଯୋଉ ମଳବା କଥା ହେଇଛି, ଏଠି ଏବେ ଲାଷ୍ଟ କିଛି ଦିନ ହେଲାଣି ଏତେ ଆକ୍ସିଡେଣ୍ଟ ହେଇଛି, ମାନେ ଲୋକମାନେ ଯୋଉମାନେ ଦେଖିପାରୁନାହାନ୍ତି ସାଇଡଟା ଓଭରଟେକ୍ କରିବା ପାଇଁ ଡାହାଣ ପଟେ ପୁରା ମଡେଇକି ପଳଉଛନ୍ତି, ଢୁମ୍ କିନା ପଡୁଛନ୍ତି। ପ୍ରବଳ ଆକ୍ସିଡେଣ୍ଟ ହେଲାଣି କିଛି ଦିନ ହେଲାଣି। ତ ମଝିରେ ମୁଁ ଭାବିଲି ଟିକେ ଷ୍ଟାଡିୟମ ଆଡ଼େ ଯିବା, ଟିକେ ଚା ଫା। ଆମର ଏଇଠି ଗୋଟେ ବଢିଆ କଫି ମିଳେ। ଦେଖିଲୁ ଏବେ ଯୋଉ ହକିର ଯୋଉ କଣ ଇନାଗୁରେସନ ହବ, ସେଥିପାଇଁ ଯେତିକି ଉଠା ଦୋକାନ ଅଛି ସବୁତିକ ଉଠେଇ ଦେଇଛି,
ଉଠା ଦୋକାନକୁ ଉଠେଇ ଦେଇଛନ୍ତି।
ଇନକ୍ଲୁଡିଂ ଆମର ମୁନୁ ଭାଇ ଟି ଷ୍ଟଲ୍ ହେଲା, ସମସ୍ତଙ୍କୁ ଉଠେଇ ଦେଇଛନ୍ତି। ମୁଁ କହିଲି ଚୁପଚାପ ହେଇକି ଫେରିଲି। ଆଉ କାରଣ ଏପଟେ କଣ ପାର୍କିଂ ଫାର୍କିଂ କଣ ହବ ବୋଧେ, ସେଥିପାଇଁ ଉଠେଇ ଦେଇଛନ୍ତି। ହଉ ଚାଲୁ।
ଏଇଠି ଗୋଟେ ନନଭେଜ ମାର୍କେଟ ହେଇଯାଇଥିଲା ନା?
ହଁ, ହାଟ ଭଳିଆ।
ହୁଁ।
ତ ବର୍ତ୍ତମାନ ଆମେ ଏଇପଟେ ଏଇ ସାଲା ଗାଡ଼ି ଆଉଛି। ଏଇ ରୋଡଟା ଟିକେ ଛୋଟ ରୋଡଟା ନା, ତେଣୁ ଯେତେବେଳେ ସେପଟୁ ଗାଡ଼ି ଆଇଲେ ଆମକୁ ଟିକେ କାଠେଇବାକୁ ପଡ଼େ।
ଛୁଆ ଅନଉଛି କିଏ ଅଛି ଏଇଟା, ହାତ ଦେଖେଇକି ଏମିତି। କହିଲି କଣ ହେଲା?
ତ ବର୍ତ୍ତମାନ ଆମେ ଯିବା ଏପଟ ଇଣ୍ଡୋର ପଟେ।
ଇଣ୍ଡୋର।
ଆଗରୁ ଶୀତ ଦିନେ ମସ୍ତ ଆମେ ଆସିକି ଇଣ୍ଡୋର ଆସିକି ବସି ସକାଳୁ ସକାଳୁ ଖଟି କରୁଥିଲୁ, ଖରାଟା ଚାଙ୍ଗା ପଡୁଥିଲା।
ସନ୍ଧ୍ୟାବେଳେ ଏଇଠି ଗୋଟେ ଭଲ ଗୁପଚୁପ ଦୋକାନ ଥାଏ, ବଢିଆ ଖାଇବା ପାଇଁ।
ମାନେ ତମେ କଟକର ବୋଧେ କୋଉଠି ଗୁପଚୁପ ଦୋକାନ ଛାଡ଼ିନ ନା ସୁମି?
ମୁଁ ଆମ ଏରିଆ, ଏଇଟା ଆମ ଏରିଆରେ ଯିବ।
ତମ ଏରିଆ? ହେଁ,
ଚଣ୍ଡୀ ଛକ, କନିକା ଛକ, ବିଜୁ ପଟ୍ଟନାୟକ ଛକ, ସେଲ୍ଟର ଛକ, ଦେଉଳ ସାହି, ଏଗୁଡା ହଉଛି ଆମ ଏରିଆ।
ତମ ଏରିଆ ନାଇଁ, ଦେଖୁଛ ଗୁଣ୍ଡିଟା ତ ଆମ ଏରିଆ। ତ ଏଇ ବର୍ଷର ଲାଷ୍ଟ ଗାଡ଼ିରେ ତେଲ ପକେଇବା, ଏବେ ଆଉ ପକେଇନି, ଯାଇକି ସିଧା ଆର ବର୍ଷ ପକେଇବି। ତ ଗାଡ଼ିରେ ତେଲ ପକେଇବା ପାଇଁ ଟିକେ ଆସିଥିଲି ନରାଜରେ, ଏବେ ତେଲ ପକେଇକି ସେପଟ ରାଉଣ୍ଡ ସେଇ ଶ୍ରୀ ୟୁନିଭର୍ସିଟି ପାହାଡ଼ ଟିକେ ରାଉଣ୍ଡ ବୁଲାବୁଲି କରି ବାହାରି ଯିବା। ଆଉ ତ ବର୍ତ୍ତମାନ ଗାଡ଼ିରେ ତେଲ ପକା ପକି ସଇଲା। ଏବେ ଆମେ ଯାଉଥିଲୁ କୋଉଠିକି, ସେପଟ ନରାଜ ଆଡୁ ଯାଉଥିଲି। ମତେ କହିଲେ ନା, କହିଲେ ଟିକେ ଫଟୋ ଫଟୋ ଉଠେଇ। ମୁଁ କହିଲି ଠିକ ଅଛି। ଆକୁ କୁହନ୍ତି ମୁଡ୍ ସୁଇଙ୍ଗ। ତାପରେ କହିଲେ ନାଇଁ ଥାଉ, ଇଚ୍ଛା ନାହିଁ, ଖରା ଜୋର ହେଲାଣି। ମାନେ ପ୍ରେଗନେନ୍ସି ଟାଇମରେ ଏମିତି ମୁଡ୍ ସୁଇଙ୍ଗ ହବ ତ ମୁଣ୍ଡ ପାଗଳା ହେଇଯିବ, ତମ ବାଇଆ ହେଇଯିବ ହେଲା।
ଘରେ ବସି
ମାନେ ସେ ନିଜେ କହିଲା ଚାଲ, ପୁଣି ଏବେ ମନା କରୁଛି
ମୁଁ ଆଉ ବସିପାରିବିନି ଗାଡିରେ, ମୁଁ ଘରକୁ ଯିବି।
ହେଲା। ଦେଖୁଛ ତ କଣ ଆଉ କହିବି। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଘରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ମିଠି ଏଇଠି ବଇଛି। ସୁମି ଏବେ ମୁଥୁକୁ ଗାଧେଇ ଦଉଛି, କାରଣ ମୁଥୁ ଗାଧେଇ ନଥିଲା ବହୁତ ଦିନ ହେଲାଣି। ଆଉ ସିଏ ଗାଧେଇ ଦଉଛି, ସିଏ ଗାଧେଇକି ବାହାରିବ, ତାପରେ ତୋ ପାଳି, ବୁଝିଲୁ? ତୁ ଗାଧେଇବୁ ଆଜି, ତୁ ଭାରି ଗନ୍ଧଉଛୁ। ନାଇଁ ଜମା ଗନ୍ଧଉନି ମୋ ମୁଥୁ ମିଠି, ଜମା ଗନ୍ଧାନ୍ତିନି। ମୋ ମୁଥୁ ମିଠି ବହୁତ ବାସ୍ନା ହୁଅନ୍ତି ନା। ମିଠି ତୁ ଭଲ ବାସ୍ନା ହଉ ନା? ଏଇ ଅନା ଅନା, ବିସ୍କୁଟ ନେ, ବିସ୍କୁଟ ନେ, ବିସ୍କୁଟ ନେ। କିନ୍ତୁ ଅନଉ ଦେଖୁଛ ସେ କଣ ଗୋଟେ ସକାଳୁ ସକାଳୁ କ୍ୟାମେରାଟା ଗୋଟେ ମୋ ମୁହଁରେ ଆଣିକି ରଖିସାରିଲାଣି। ମାନେ କିଛି ଜାଣିନି ଯେ ଏତେ ଭୋଲା ଭାଲା ପିଲାଟା ପୁରା। ତ ସିଏ ଗାଧେଇ ସାରିଲା ପରେ ଇଏ ଗାଧେଇବ। ତାପରେ ହଁ 12ଟା ବାଜିଲାଣି, ମୁଁ ମୋର ଯିବି ପୁଣି। ଆଜି ଆମର ସାଙ୍ଗମାନଙ୍କ ଯୋଉଠି ଫିଷ୍ଟ ହେଉଛି ସେଇ ବୁଢ଼ା ଘର ଛାତ ଉପରେ ଆମେ ପୁଣି ଭୋଜି କରୁଛୁ। କାରଣ 4-5 ଜଣ ସବୁ ସାଙ୍ଗମାନେ କିଏ କୁଆଡ଼େ ସବୁ ପଳେଇ, ଯେଉଁମାନେ ସବୁ ବାହାରୁ ଆସିଥିଲେ ଛୁଟି ଟାଇମ୍ରେ ସେ ସବୁ ପଳେଇବେ ପୁଣି। ତ ମୁଁ କହିଲି ଗୋଟେ ଭୋଜିଟା ଗୋଟେ କରିଦେବା। ଆଉ ସେଠି ଭୋଜି ଅଛି, ଭୋଜି ପୁଣି ସରିଲା ପରେ ଆମ ଗଳିରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପୁଅ ଜନ୍ମଦିନ, ସେଠିକି ବି ଆସିବାର ଅଛି। ମୁଁ ଯୋଉ ଖାଇବିନି, ଅଳ୍ପ ଟିକେ ଖାଇଦେଇକି ଖାଲି ଟିକେ ମୁହଁ ମାରିଦେଇକି ପଳେଇ ଆଉ। କିନ୍ତୁ ଆଟେଣ୍ଡାନ୍ସଟା ନିହାତି ପକାଇବା ଦରକାର, କାରଣ ବାଇକ୍ ନହେଲେ ଖରାପ ହୁଏ। ତ ଏବେ ଆକୁ ଗାଧେଇ ପାଧେଇ ସୁମି କ'ଣ କରିବ, ତାକୁ ଗାଧେଇ ଓଦା କରି ବାହାରୁ ଛାଡ଼ିବ, ମୁଁ ତାକୁ ସଫା କରିବି, ମାନେ ପୋଛାପୋଛି କରିବି। ଶୁଖିଲେ ଡ୍ରାଏ କାମଟା ମୋତେ ଦେଇଛି ସୁମି। ପୋଛାପୋଛି କଲା ପରେ ଏମାନେ ଚାଲିଲେ, ମୁଁ ମୋର ସେପଟେ ଚାଲିଲି। ମୁଁ ଯେତେ ଖାଇ ପଡ଼େ ମୋତେ ଗୋଟେ ହବ ଗୋଟେ ନୂଆ ବର୍ଷଟା, ନୂଆ ବର୍ଷ ତ କାଲି, ବର୍ଷ ଶେଷଟା ଗୋଟେ ଭଲରେ ବିଦା କରିବା ନା ଆଉ। ସେମିତିରେ ବି 2022ଟା ମୋ ପାଇଁ ବହୁତ ଖରାପ ଥିଲା, କାରଣ 2022ରେ ବାପା ଚାଲିଗଲେ। ସେ କଥା ମନେ ପଡ଼ିଲେ ଏବେ ମୋ ମନ ଖରାପ ହେଇଯିବ ହେଲା। ତ ବର୍ତ୍ତମାନ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଛି। କେମିତି ଶୋଇଛି ଦେଖୁଛ? ତେଲ ହେଉଛି ମୋତେ ଥଣ୍ଡାରେ ମୋତେ ଗାଧେଇ ଦିଅନି ହେଲା, ପୁରା ଚୁପ୍ ତେରେ ଆସି ଶୋଇପଡ଼ିଲା। ମୁଁ ଟିକେ ଖାଲି ସୋଫାରେ ଗଡ଼ି ପଡ଼ିଲି, ଆସି ଶୋଇପଡ଼ିଲା, ନିଦରେ ଶୋଇଛି। ସେ ମୋତେ ତେଲ ହେଉଛି, ତମେ ଥଣ୍ଡାରେ ପାପା ମୋତେ ନା ଥଣ୍ଡାରେ ଜମା ଗାଧେଇ ଦିଅନି, ଶୀତ ହେଉଛି। ଆଉ ସେ ଗିଜର ଅନ୍ କରୁଛି, ଘୁଙ୍ଗୁଡ଼ି ମାରିଲେଣି, ଅନଉ ଅନଉ ଘୁଙ୍ଗୁଡ଼ି ମାରିଲେଣି। ମୁଥୁ ଆଉ ଇଏ ଘୁଙ୍ଗୁଡ଼ି ମାରିବାର ମାଷ୍ଟର ଡିଗ୍ରୀ ହାସଲ କରୁଛନ୍ତି। ଟିକେ ଟିକେ ଆଖିରେ ଅନଉଛି ଦେଖୁଛ, ଟିକେ ଟିକେ ମିଞ୍ଜି ମିଞ୍ଜି ଆଖିରେ ଅନଉଛି। ଦେଖ, ଗେଲ କଲେ ତତେ ଗୋଟେ ଭଲ ଲାଗେ ନା କ'ଣ? ଏମିତି ନର୍ମାଲ ସବୁ କିଛି କରିବନି, ଇଏ କଲେ କାମୁଡ଼ିବ। ପୋଛି ଦଉ, ପୋଛି ଦଉ। ତ ବର୍ତ୍ତମାନ ଗୋଟେ ଗାଧେଇ ପାଧେଇ ଆଇଲା, ଭୋକୁଛି, କହୁଛି କାହିଁ ମୋତେ ଗାଧେଇ ଦେଲ ଥଣ୍ଡା ଦିନରେ? ନା ଆଇଲ, ରହ, ପୁରା ପୋଛି ଦେ, ରହ, ପୋଛି ଦେ, ପୋଛି ଦେ। ଆରେ ଭାଇରେ ରହ ଟିକେ, ପୋଛି ଆଉ ଦେ ମୋତେ। ଖାଲି ଦୁଷ୍ଟ ହଉ ଦେଖୁଛ। ତ ବର୍ତ୍ତମାନ ଦୁଇ ଜଣ ଯାକ ଗାଧେଇ ପଳେଇଲେ। ଆରେ କାହିଁ ସେମିତି ହଉଛି କିରେ? ସେ ଶୁଖୁଛନ୍ତି ଏବେ। ରହିଯା, ରହିଯା, ରହିଯା। ନା ଲୋ, କିଛି ନାହିଁ, କିଛି ନାହିଁ, ଥଣ୍ଡା ନାହିଁ। ପୁରା ବଢ଼ିଆ ସେ ପୋଛି ଦେଇଛି। ଆଉ ଟିକେ, ଆଉ ଟିକେ ପୋଛିଦେଲେ ହେଇଯିବ। ମିଠିଟା ବଢ଼ିଆ ଦେଖାଉଛି, ମୁଁ ତ ଜମା ଦେଖେଇବନି ପୋଛିଲା ବେଳେ, ଭାରି ଚିଡ଼ି ମାଡ଼େ। ନା ହେଲେ ମୋ ଧନ ପୁରା ସୁନ୍ଦୁରୀ ହେଇଗଲା ଲୋ, ସୁନ୍ଦୁଲି ହେଇଗଲା। ଆର କ'ଣ ହେଲେ, ଆର ପୁରା କ'ଣ ହେଇଯାଏ ଦେଖୁଛୁ, କ'ଣ ହଉଛି ତାକୁ? କହୁଛି ମିଠି କାହିଁ ହଇରାଣ କରୁଛ ମୋ ମାଣ୍ଡୁକୁ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 1:15। ତ ମୁଁ ଚାଲିଲି ଏବେ ଆମ ସେପଟେ ଯେଉଁ ସାଙ୍ଗମାନେ ଯେଉଁ ଭୋଜି କରୁଛନ୍ତି ସେଠିକି ଚାଲିଲି। ସେଠି ହଁ, ଯେଉଁ ଦିନେ ଯେଉଁ ଆଉ ଗୋଟେ ଭୋଜି ଥିଲା, ମୁଁ ଦେଖିନଥିଲି, ତାଙ୍କର କାର୍ଡ଼ ଦେଖିଲା ଜଣାପଡ଼ିଲା ଯେ ରାତିରେ ତାଙ୍କର ଭୋଜି ଅଛି, ଦିନରେ ନାହିଁ। ତ ଏପଟେ ଆରାମସେ ଏବେ ଉତ୍ପାତ ହେଇପାରିବି। ତ ବର୍ତ୍ତମାନ ଯିବ, ଗାଡ଼ିଟା ପୁରା ଧୁଆ ଧୁଇ ଗଲା ପରେ ପୁରା ଏକଦମ ସାଇନ୍ସ କ'ଣ ଏକଦମ ରେଡ଼ି। ଆଉ ମାନେ ଦେଖ, ଆମ ଗାଡ଼ିରେ ଟିକେ ଦାଗ ମାଗ ହେଇଗଲେ ଆମକୁ ରାତିରେ ନିଦ ହୁଏନି। ଏତେ ଦାମିକି ଏତେ ବଡ଼ ବଡ଼ ଗାଡ଼ି ଗୁଡ଼ା କେତେ ଦାଗ ହେଇଛି। ଅବଶ୍ୟ ଏଇ ଗାଡ଼ି ତ ଏଇ ପର୍ପସ୍ ପାଇଁ ତିଆରି ହେଇଛି, ଦାଗ ମାଗ ହବ। ଦେଖିଲେ ଦୁଃଖ ଲାଗୁଛି କିନ୍ତୁ ମୋତେ, ସେ ଯାହା ଗାଡ଼ି ହଉ। ଓକେ, ତ ବର୍ତ୍ତମାନ ଆମେ ଆସିଗଲେ ଆମର ଭୋଜି ସ୍ଥଳକୁ। ଏବେ ଏତିକି ଛୁଆ, ଆଉ ପିଲା ସବୁ କୁଆଡ଼େ ଗଲେ ଏବେ?
ଶୀତ ଦିନ 31 ତାରିଖ
ଟିକେ ବାଗେଇ ବୁଗେଇ ଆସିବେ ଆଉ, ପୁରା ଗାଧେଇ ପାଧେଇ ଗରମ ପାଣିରେ। ଆଉ ଆଚ୍ଛା, ଆମର ପଇରାନି କ'ଣ ଆଜି ଆଇଟମ୍ କ'ଣ?
ସେମ୍ ସେମ୍, ଚେଞ୍ଜ ହବାର ନାହିଁ।
ସେ ଆଇଟମ୍ ଚେଞ୍ଜ ହବନି ନାଇଁ? ସାବାସ୍।
କନସିଷ୍ଟେନ୍ସି।
ଆଚ୍ଛା, ତାହେଲେ ତତେ ତୋ ସାଙ୍ଗମାନେ କ'ଣ କହୁଛନ୍ତି? 20 ଟଙ୍କା ମାଗୁ।
ଆଉ 20 ଟଙ୍କା ତୁ ଦେଇନୁ, 20 ଟଙ୍କା।
ତାକୁ ଲାଷ୍ଟ ଭିଡ଼ିଓରେ ଆମର ଯେଉଁ ବ୍ଲଗ୍ ଦେଖିଥିବେ, ମୁଁ କହିଥିଲି ଯେ ଏଇ ମସଲାରେ ଯିଏ କଷି ତାକୁ 20 ଟଙ୍କା ଦେବି। ତାକୁ ମାନେ ମୁଁ ମଜାରେ କହିଥିଲି, ଭାଇ ଲୋକ କମେଣ୍ଟ କରୁଛନ୍ତି, ତାକୁ କହିଛନ୍ତି କାହିଁକି ମୋତେ ଓଡ଼ିଆ ଭାଇରେ 20 ଟଙ୍କା ଦେଲେ ନା ନାହିଁ। ହଉ ଠିକ୍ ଅଛି, ଆଜି ଏକାଥରେ ମିଶେଇ ମାସେଇ ସୁଧ ମୂଳ ମିଶେଇ 22 ଟଙ୍କା ନେଇଯିବ ଆଉ।
ଆମେ କହିବୁ ଆମ ପାଖରେ 20 ପଇସା ବାହାରିବନି।
ଓ ଭାଇ, ତ ଆହୁରି ଛୁଆ ଆମର ସବୁ ଆସିଛନ୍ତି, ତାପରେ ଖିଆପିଆ ସବୁ ପ୍ରୋଗ୍ରାମ ହବ। ଆଉ ତ ବର୍ତ୍ତମାନ ଏବେ ପନିର ଛଣା ଦେବି। କ'ଣ ଏଡେ ଏଡେ ପିସ୍ କରିଦେଇଛୁ ଲମ୍ବା ଲମ୍ବା?
ଆଜି ଟିକେ ପନିର ଟିକେ ଲମ୍ବା ହବା ଦରକାର।
ପନିର ଟିକେ ଲମ୍ବା ହବା ଦରକାର ନାଇଁ? ଆଚ୍ଛା, ଚାଲୁ। ଆଉ ପନିର ଅଛି ଲଇଜନ ଗୋଟେ। ତ ବର୍ତ୍ତମାନ ରୋଷେଇ ବାସ ଚାଲିଛି। ଭୋକ ଲାଗିଲା, ମୁଁ କହିଲି ଟିକେ ମୁଢ଼ି ମିକ୍ସଚର ଟିକେ ଖାଇଦେବା। ଆଉ ନାଇଁ, ମୁଢ଼ି ମିକ୍ସଚର ଟିକେ ହେଇଯିବ। ହଁ, ଥାଉ, ହଁ। ତା ଦେହରେ ମୁଢ଼ିରେ ଟିକେ ମସଲା ପକେଇ ସାରିଲାଣି, ପୁରା ଅଲଗା କରିଦେବୁ। ଆଉ ସାବାସ।
ମସଲା ମୁଢି।
ନା ମୂଲ୍ୟ ଦେ ଦେବ ପୁଅ, ପୁଅ ମିକ୍ସଚର ଟିକେ ଦେଲୁ, ଖାଇବୁ ଟିକେ ବାଗେଇ ଖାଇଦେବୁ ନା ବଢ଼ିଆ ସେ ମୁଢ଼ି ମିକ୍ସଚର। ଆଉ ଭୋକ ଲାଗିଲାଣି ଯେ। ଏଟା ଡହରା ଟଙ୍କା ଟିକେ ସେମିତି ଦେଖାଯାଉଛି, ମିଷ୍ଟର ହୋଲା ଭଳିଆ ଦେଖାଯାଉଛୁ ସେ ଯୋଉ ବିବିକେ ଭାଇନା। ହଁ, ଥାଉ, ଖାଇବା। ଆଉ ତାପରେ ଆମର ଝାଲମୁଢ଼ି ରେଡ଼ି, ଖାଲି ରମ୍ପା ହବ ଏବେ। ତ ବର୍ତ୍ତମାନ ଆମର ଚିକେନ ତରକାରୀ ରେଡ଼ି। ଆରେ ତରକାରୀଟା କ'ଣ ନାଲିଆ ନାଲିଆ କି ଦେଖାଯାଉଛି, ପୁରା ପ୍ଲେନ୍ ଦେଖାଯାଉଛି।
ଖରା ହଉଛି ବା।
ହେଁ?
ଖରା ହଉଛି।
ଖରା ହଉଛି, ଗୋଟେ କର, ଭୋଜି ଭଳିଆ ଗୋଟେ ଫିଲ୍ ଆସିବ ନା ଆଉ, ବୁଝିଲ? ଚାଲ ଚାଲ। ତ ବର୍ତ୍ତମାନ ଗୀତ ଶୁଣୁଛୁ, ଥୋଇଲୁ ମୁଢ଼ି କ'ଣ ହଉଛି, ଏବେ ପଡ଼ିଗଲା ସବୁ, ସାଇଡ୍ରେ ରହିଗଲା। ଓକେ, ତ ବର୍ତ୍ତମାନ ଆମର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା। ମିଲ୍ ଆସି ରାଗି ଯାଇଛି। ଭାତ, ଚିକେନ୍ ତରକାରୀ, ତା ସାଙ୍ଗରେ ପନିର ଗୋଟେ କଷା ଟାଇପ୍ର ହେଇଛି, ମଟର ଫଟର ପଡ଼ିକି। ତ ଡେରି ଆଉ କରିବାନି, ଟାଇମ୍ କେତେ ହେଲାଣି ଭାଇ? 3:30, 3:40 ପାଖାପାଖି ହେଲାଣି। ଆରଥର ଯେମିତି 4:30 ବେଳକୁ ଖାଇଥିଲୁ, ଏଥର ବି ସେଇ କେସ୍। ଆଉ ବର୍ତ୍ତମାନ ମୁଁ
ହ୍ୟାଲୋ।
ଡରାଟା କି ଏମିତି କ'ଣ ହଉଛି କିରେ? ଏମିତି କ'ଣ ହାଲୁ ଲୁଲୁ ଯାଉଛୁ? ତ ଲେଗ୍ ଟୋଟାଲ ଆସିଲା,
ନାଇଁ ମ, କଣ କହୁଛ?
ଏଠି ଧରାନି ଖାଲି ସିଏ।
ମାରିବି କହୁଛି, ବ୍ଲକ୍ କରିବାକୁ ଦେ।
ନାଇଁ ମ। ହାଏ ହାଏ।
ତ ଟୋଟାଲ ଶୁଣୁ, ଫୁଲ ପହଁରା ବେଳେ ତ ଚୁଟି ରଖିଛୁ, ତ ଚୁଟିକୁ ଓପାଡ଼ିକି ଯଦି ଖଡ଼ିକା ବାଟରେ କାଠରେ ଯଦି ନ ବାନ୍ଧି ଓଳେଇ କହିବୁ।
ଓହୋ।
ତ ଟୋଟାଲ
ଆ ହା ହା ହା।
ତୋ ଟୋପି ଖୋଲିକି ମାରିବି, ବୁଝିଲୁ? ତୋ ଟୋପି ଖୋଲିକି ମାରିବି ତତେ କହୁଛି।
କୋଉଠି ଅଛି?
ଟୋଟାଲ ତିନିଟା ଲେଗ୍, ଶୁଣୁ ରାଜା ଚିଡ଼ାନି କହୁଛି, ଟୋଟାଲ ତିନିଟା ଲେଗ୍ ଆସିଥିଲା।
ଆ ନାଇଁ ମ, କଣ କରୁଛ? ଜଲ୍ଦି ଖାଉନ। ଗୋଟେ କୁକୁଡ଼ା ତିନିଟା ଗୋଡ଼ କେମିତି ମତେ ବୁଝା ଆଗ।
ଆରେ ଗୋଟେ ଟୋଟାଲ ତିନିଟା ଗୋଡ଼ ଆସିଥିଲା, ଦିଟା ଗୋଡ଼ ଆଉ ଗୋଟେ କିଏ ଖାଇଥିଲା, ମୋ ଗୋଟେ ଗୋଟେ ପଡ଼ିଛି, ମୁଁ ଖାଇଦିଏ, ଏଟା ରାଉ ରାଉ ହଉଛି।
ନାଇଁ ମ, ଆ ତମେ କଣ କରୁଛ? ତମେ କହିପାରୁନ। ନାଇଁ ମ। ଏବେ ଆମେ ଯାଉଛୁ, ଖାଇସାଇଲୁ, ଘରକୁ ଯାଉଛୁ।
ଓକେ, ତ ବର୍ତ୍ତମାନ କାହିଁ ସେମିତି ହଉଛୁ କହିଲୁ? ଡମ୍ଫାଙ୍କ ଭଳିଆ ତ ଦେଖାଯାଉଛୁ, ମଜା ଲାଗୁଛି ନାଇଁ?
ଏଇଟା ମଜା, ଏଇଟା ମଜା ଲାଗୁଛି ତମ ସହିତ ଲାଗିବାକୁ।
ଇଏ ଗୋଟେ ଟର୍ଚ, ଗୋଟେ ଲେଜର ଲାଇଟ୍ ଧରି ଗୋଟେ ହଉଛି। ତ ବର୍ତ୍ତମାନ ଖିଆ ପିଆ ସବୁ ସରିଲା।
ଚାଲିଲୁ ଆମେ ଘରକୁ, ବାଏ ଟାଟା, ସିଓ।
ଏବେ ଶୁଣୁ, ଏଇ ଯୋଉ ବୁଢା ଗାଡି ଥୁଆ ହେଇଛି, ବୁଢା ନାଇଁ ତା ଗାଡି ଫୋପାଡ଼ିକି ମାରିବି ଜାଣିଛୁ ତ। ଆଉ ରବେ ଘଣ୍ଟା ବି ଦେଖାଯାଉ, 5ଟା ହେଲାଣି। ତ ମୁଁ ଚାଲିଲି ଘରକୁ। ଘରେ ପୁଣି ଆଜି
ଓକେ, ଦେଖା ହବ ପରେ।
ରାଜା ଭଲରେ କହୁଛି, ଏମିତି ହଉନି,
ଏ
ଭିଡ଼ିଓ ଏକ୍ସଟେଣ୍ଡ ହେଇଗଲା। ଆଉ ତ ଘରେ ପହଞ୍ଚିକି ଆଗ ଯିବି, ତାପରେ ଯିବି ପୁଣି ସନ୍ଧ୍ୟାବେଳକୁ ବୋଉକୁ ଆଣିବା ପାଇଁ ଯିବି। ଆଣିଲା ପରେ କଥା ହବା, କଥା ହବା।
ତାପରେ କଥାବାର୍ତ୍ତା ହବା ଆଉ। ବାଏ।
ଓକେ, ତ ବର୍ତ୍ତମାନ ଯିବା। ଇରେ ତେମେ ପୁରା ବର୍ଷ ଶେଷଟା ପୁରା ଏନ୍ଜୟ କରୁଛ। ଆଉ ତ ନ୍ୟୁ ଇୟର ପ୍ଲାନ୍ କ'ଣ? ହଁ ଭାଇ, ଠିକ ଠିକ। ହେ ଇଏ ଭାଇ ପୁରା ଚଲେଇକି ପୁରା ପାର ହେଇଯିବ। ଆଉ ଏ ବାବା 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 ଲୋ ଭାଇ ଲୋ, ଆଉ କ'ଣ ନ୍ୟୁ ଇୟର ପ୍ଲାନ୍ କ'ଣ ତୋର କହ ଆଗ?
ଆଣିବା ପ୍ଲାନ୍ କରିଛି।
କିଛି ପ୍ଲାନ୍ କରିନୁ? ଆଉ କିଛି କୁଆଡ଼େ ବୁଲିବୁନି? ପିକନିକ୍ ଭୋଜି ଭାତ?
ହଁ, ଯିବି।
କୁଆଡ଼େ ଯିବୁ? ହଁ ଭାଇ, ବ୍ଲଗ୍ ଚାଲିଛି।
ବର୍ଷା ହେଇଛି।
ତମେ ବି ଆସିବ? ହଁ, ଦେ ପଳେଇ ଆସ। ଆଉ ଦେ ସବୁ ପଳେଇ ଆସିଲ ନା ଆଉ କିଏ ବାକି ରହିଲା?
ମାର ମାର ମାର।
ହଁ, ଦେ ସବୁ ପଳେଇ ଆସ। ଆଉ କିଏ ରହିଲା?
ଆଉ ଜଣେ ଅଛନ୍ତି।
ଆଉ ଜଣେ ଆସିଛନ୍ତି। ହେଲା ହେଲା, ସବୁ ଚାରି ନା ଆଉ ଯୋଉ ଆଚ୍ଛା, ତ ଆମର ସବସ୍କ୍ରାଇବର ମାନେ ବି ଆସିଛନ୍ତି, ଦେଖା ଦେଖା ଚାଲିଛି, କଥା ଚାଲିଛି।
ଆଉ ବଂଶ ଲୋକ।
ଇଏ ତ ମଝିରେ ମଝିରେ ପଁ ପାଁ କରିଦଉଛି। ଆଉ ଠିକ ବୁଲା ଚାଲିଛି, ଠିକ ଅଛି, ରହିଲି ଭାଇ, ବାଏ। अरे भाई कौन? अरे तुम कार चला रहे हो या ट्रक चला रहे हो? अरे ये क्या होती? अरे ये क्या है?
हम गाड़ी चला रहे।
आप पिकनिक पर तुम जाए कि नहीं, खाए कि नहीं कुछ धूम?
हम पिकनिक का क्या बनाएंगे? हाँ, थोड़ा सोचना पड़ेगा।
पिकनिक सोचना पड़ेंगे।
हाँ
लो बहु लो, हिंदी तार हिंदी ପୁରା ଅଲଗା ପ୍ରକାର ନା କହୁଛି, सोचना पड़ेंगे ନା କ'ଣ?
हाँ।
ହଉ, ଆଉ ଏ ଭାଇରେ ଗେଲା ଗଲା ରେ ଦେଲା
भाई क्या चंदन चंदन
ନା ତା ସିଏ ପୁରା ଗଲା। ସିଏ ଆଜି ନୂଆ ବର୍ଷ ଖୁସିରେ ପୁରା ଏକ୍ସାଇଟେଡ୍ ରହିଯାଇଛି। ଲୋ ବୋଉ ଲୋ, ସିଏ କ'ଣ ହଉଛି ଦେଖ ତାକୁ।
चंदन चंदन।
ହଉ ଠିକ ଅଛି, ଓକେ। ତ ବର୍ତ୍ତମାନ ମୁଁ ଚାଲିଲି ବୋଉକୁ ଆଣିବା ପାଇଁ। ବୋଉକୁ ଆଣି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ନା କ'ଣ? ଆରେ ଆମ ହାପି ନ୍ୟୁ ଇୟର କହିଦେ,
हाँ, happy new year,
advance କହିଦେ। Happy new year in advance କହିବ, happy new year in advance. ହଁ,
happy new year.
ତ ଆସିକି କଣ୍ଟିନ୍ୟୁ କରୁଛି। ମୁଁ ଏବେ ଯାଉଛି ମୋ ବୋଉକୁ ଆଣିବା ପାଇଁ। ତ ଏମାନେ ବି
Hello, ଗାଡ଼ି।
ଏ ଭାଇ, ତ ଏବେ କହିଲେ ମାମୁଁ ଟିକେ ରାଉଣ୍ଡ ଟିକେ ମାରିଦେଇ ଆସ। ତ ଏବେ ଦେଖିପାରୁଛ କେମିତି ସ୍ୟାଣ୍ଡୱିଚ ଭଳିଆ ଥାକ ଥାକ ହେଇକି ବଇଛନ୍ତି। ତ ଏମାନେ ଟିକେ ରାଉଣ୍ଡ ମାରିକି ଆଣି ଛାଡ଼ିଦେଇକି ମୁଁ ଯିବି ବୋଉକୁ ଆଣିବା ପାଇଁ। ଆଉ ତ ମୁଁ ତ ଯାଉଥିଲି ବୋଉକୁ ଆଣିବା ପାଇଁ। ଦେଖିପାରୁଛ ଗୋଟେ ନୂଆ ନୂଆ ଡିଜାଇନ ସବୁ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। ହେ ଦେଖ, ଏଇ ଯୋଉ ତିନି ଟିକିଆ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଦେଖ, ଏଇ ଯୋଉ ଡିଜାଇନ, ଏଇ ଯୋଉ ସୁନ୍ଦରତା, ଏଇଟା ଖାଲି ଏଇ କ୍ରିକେଟ ମ୍ୟାଚ୍ ଯୋଉ କ୍ରିକେଟ ମ୍ୟାଚ୍ କହୁଛି, ଯୋଉ ହକି ମ୍ୟାଚ୍ ହଉଛି, ଏଇଥିପାଇଁ ତାଙ୍କ ଖୁସି ପାଇଁ ଗୋଟେ ସଜବାଜ ହେଇଛି। କାହିଁ ଏଇ ଜିନିଷଟା ଆଗରୁ କାହିଁ ହଉନଥିଲା? ଏଇ ଜିନିଷଟା ଆଗରୁ କାହିଁ ହଉନଥିଲା? ଆମର ମାନେ ଆମର ପାଖରେ କ'ଣ ଏତେ ଆମ ସରକାର ପାଖରେ ସକ୍ଷମ ନାହିଁ ଯେ ଗୋଟେ ନର୍ମାଲ ରେଗୁଲାର ଦିନରେ ବି ଏମିତିଆ କରିବା ପାଇଁ? କେବଳ ଅକେଜନ ହେଲେ ହିଁ ଆମେ ଗୋଟେ ଜିନିଷକୁ ସଜାଡ଼ିବା, ଗୋଟେ ଜିନିଷକୁ ସଫାସୁତୁରା କରିବା। ତମେ ଦେଖିଲ ରାସ୍ତା କ'ଣ ଦେଖାଯାଉଛି, ପୁରା ମୁସ୍କିଲ ଦେଖାଯାଉଛି। କଟକ ଭଳିଆ ତ ଟୋଟାଲି ଲାଗୁ ହିଁ ନାହିଁ। ତାପରେ ପୁଣି ଏମିତି ଇଂଲିଶ ଡିଜାଇନ ଲାଇଟ୍ ସବୁ, କ'ଣ କହିବ। ଦେଖ ପୁରା ସେ ଦୂର ଦୂର ଯାଏ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ କିଛି ଦିନ ଅଛି, ଆଉ କେତେ ଦିନ ଆଗକୁ ରହିବ ନ ରହିବ ଭାଇ ତାର ଟୋଟାଲ ଗ୍ୟାରେଣ୍ଟି ଫାରେଣ୍ଟି କିଛି ନାହିଁ। ହେଲା, ଇଏ ଏବେ ଖାଲି ହକି ପାଇଁ ଠିକ୍ ଅଛି, ଦେଖାଯାଉ କେତେ ଦିନ ଯାଏ ଲାଗି ରହୁଛି ଆଉ। ଓକେ, ତ ବର୍ତ୍ତମାନ ଆସିକି ଆପଣ ମଙ୍ଗଳା ଘରେ ପହଞ୍ଚିଥିଲି। ଏବେ ଆସିଲା ମିକୁ। ଆଉ ଆର ବର୍ଷ ସେତିକିବେଳେ କ'ଣ, ଆର ବର୍ଷ ସେତିକିବେଳେ କ'ଣ ହେଇଥିଲା ପୁଅ ଟିକେ କହିଲ?
ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ ହେଇଥିଲା। ଏଥର ବୁଲିବୁ? ହେଁ, ଜମା ଭୁଲ ନାହିଁ।
ନାଇଁ, ଏଥର ଘରେ।
ଦାଗ ଅଛି ନା? ନା ନା, ଦାଗ ନାହିଁ।
ନା।
ମାନେ ଆରଥରକ ନ୍ୟୁ ଇୟରରେ ଏଇ ବର୍ଷ ଶେଷ ଦିନ ସିଏ ବନ୍ଧଝାରେ ଟ୍ୟୁସନରୁ ଫେରୁଥିଲା, ଦି ତିନି ଜଣ ପୁରା ମାଲ ପିଇକି ପୁରା ଅବସ୍ଥା ଖରାପ, ଆକୁ ମାନେ ଗାଡ଼ି ପିଟି ଦେଲେ, ଆକ୍ସିଡେଣ୍ଟ ଆର ପୁରା ଖଣ୍ଡିଆ ତଣ୍ଡିଆ ହେଇଥିଲା। ମୁଁ ସେ ବ୍ଲଗ୍ଟା ଡିସ୍କ୍ରିପ୍ସନରେ ଲିଙ୍କ୍ ପକେଇଦେବି, ଆପଣମାନେ ଦେଖିପାରନ୍ତି। ମାନେ ସିଭିୟର କଣ୍ଡିସନ୍ ପୁରା ହେଇଯାଇଥିଲା। ସେଇ କଥା ମୁଁ ତାକୁ ଆକୁ କ'ଣ ସମସ୍ତଙ୍କୁ କହୁଛି, ନୂଆ ବର୍ଷରେ ଭାଇ ଦେଖି ଯାଇ ବୁଲ, ମାନେ ଲୋକ ମାନେ ଅବସ୍ଥା ବାହାରେ ସବୁ ଗାଡ଼ି ଚଲାଉଛନ୍ତି, ଅଲଗା ପ୍ରକାର ଜୋନ୍ରେ ପୁରା ଅଛନ୍ତି, ତେଣୁ ଦେଖି ଯାଇ ବାଗେଇ ସାଗେଇ ରୁହ ଟିକେ ଆଉ। ଓକେ, ତ ବର୍ତ୍ତମାନ ବୋଉକୁ ନେଇକି ଆସି ଘରେ ପହଞ୍ଚିଗଲି। ଆଉ ଏଠି ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖ, ଆରେ ଆରେ ଲୁଚି ଛୋଟ ପିଲାଟା ଟିକେ ଟେନସନ୍
ଭାଇନାକୁ ଲାଇକ୍ କର, ସପୋର୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର।
ଭାଇନା ଆମର ବହୁତ ଭଲ ଅଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କର ତାଙ୍କ ଚ୍ୟାନେଲକୁ। ଆଣ୍ଡ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିକି ତାଙ୍କ ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭଲ କଣ୍ଟେଣ୍ଟ ପକାନ୍ତି। ଆଣ୍ଡ ମୋର୍ ଆଣ୍ଡ ମୋର୍ ସପୋର୍ଟ କରନ୍ତୁ।
ଯେତେ ମାତ୍ରାରେ ହଉଛି ସବୁ ସେୟାର କରି ଚାଲ।
ହେଲା ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ହେଲା, କୋଉଠି ଆସିଥିଲ କୋଉଠି?
ମୁଁ ତ ଭାଇ ଦରଗା ବଜାରରେ ରହୁଥିଲି, ଏବେ ତ ହଷ୍ଟେଲରେ ରହୁଛି ବୋଲି।
ଆଚ୍ଛା, ମାନେ କଟକରେ ସବୁ
ହଁ,
ହଁ, ସବୁ
କଟକ ତ
ସବୁ କଟକରେ।
କଟକ, ସେଇ ଯାଜପୁର ଖାଲି।
ହେଲା, କଟକରେ ଆମ ଭାଇ ଭାଇ ଟିକେ କଥା ଆଉ। ତ ଭାଇମାନେ ଏଇ ତ ଭାଇଚାରା, କଟକ ସହର ଭାଇଚାରା ସହର ଆଉ।
ଏଇ ତ ଭାଇଚାରା ଆଉ। ହଁ ଭାଇ।
ତ ଭାଇମାନଙ୍କ ସାଙ୍ଗରେ କଥା ହେଇକି କଣ୍ଟିନ୍ୟୁ କରୁଛି। ଓକେ, ତ ଏବେ ଆସି ଟିକେ ଉପରେ ଟିକେ ମସ୍ତ କଫି ଫଫି ମାରିଦେବା। ତୁ ପିଇ ସାରିଲୁଣି? ପୁରା ସଫା କେତେ ଜୋର ହବ ଦେଖୁଛ, ପୁରା ପିଇ ପିଇ ଚା ଫା କଫି ଫଫି ପିଇ ପୁରା ବଇଛି ଆଉ। ଆଉ ତମ ଖବର କ'ଣ?
ଭଲ
ଆଜି ମୋ ମନ ଇଚ୍ଛା ବୁଲିଛି ସକାଳେ, ଜାଣିଛୁ, ମନ ଇଚ୍ଛା ଆଜି ବୁଲିଛି, ଯୁଆଡ଼େ ଗଲେ
ଭଲ ନା, ମନ ଖୁସି ରହିବ।
ଆଜି ପୁରା ଗୋଟେ ପୁରା ଠ ମାରିଛୁ ନାଇଁ, ସେ ପାଖ
ସଠି ହେଲା। ହଁ, ମାନେ ଏ ବନ୍ଧରୁ ନେଇକି ସେ ବନ୍ଧ ଯାଏ ପୁରା ଗୋଟେ ଠ,
ହଁ,
ଦେ ପଇସା, ପଇସା ଦେ,
କଟକ ସହର ଠ ମରା ହେଇଛି ପୁରା। ମୁଁ ବହୁତ ତାକୁ ପଇସା ମାଗୁଛି, 5 ଟଙ୍କା ଦେ ବୁଲେଇ।
5 ଟଙ୍କା ଦେ ଦେ।
ପୁରା ଆଗ ଇଏ ହେଇକି କଲେଜ ସ୍କୋୟାର ହେଇକି ତାପରେ କୋ ପାଖେ ଆସିଲେ
ଆମ ହଁ, ସେପଟ କଲେଜ ଛକ ହେଇକି ସେପଟେ ବନ୍ଦ ହେଇକି
ଜୋବ୍ରା ବ୍ରିଜ। ହଁ, ବନ୍ଦ ହେଇକି
କାର ଗଲେ କିଛି ନାହିଁ, ବାଇକ୍ ଫାଇକ୍ରେ ଏତେ ରାଉଣ୍ଡ ମାରିବୁନି।
ସବୁଆଡ଼େ। ବାଇକ୍ରେ ଅସୁବିଧା ନା, ଉଥଲ ପୁଥଲ ହେଲେ ଟିକେ ପ୍ରୋବ୍ଲେମ୍ ହବ, କାର୍ରେ ଏତେ ଅସୁବିଧା ନାହିଁ।
ନା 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 ନା, ନା ନା, କୋଉ ବାଇକ୍ ନାହିଁ, ନା ବୁଲେଟ୍ ନା ସ୍କୁଟି ନା କୋଉ। ସେଦିନ ମେଡ଼ିକାଲ ଯାଇଥିଲୁ ସ୍କୁଟିରେ, ମେଡ଼ିକାଲ ଯାଇଥିଲୁ ସ୍କୁଟିରେ।
ମୁଁ ତ ବାଇକରେ କେତେ ଦିନ ହବ ବସି
ଆଉ ସ୍କୁଟିରେ ନବ, କାରଣ ଯେଉଁ କ୍ଲିନିକ୍ରେ ଚେକଅପ୍, ସେ କ୍ଲିନିକ୍ରେ ଟିକେ ଗଳିଆ ଭିତରେ ରହୁଛି, ସେଠି କାର୍ ଥୋଇକି ବି କାର୍ ପାର୍କିଂର ବି ସୁବିଧା ନାହିଁ।
କିଛି ନାହିଁ, ଏ ବାଇକ ସୁବିଧା।
ଆଜି ଯୋଉ ବୁଲା ବୁଲା ଆଉ ନାହିଁ, ବୁଲା ସରିଗଲା ସବୁ ବର୍ଷ ଶେଷରେ।
ଆଉ ଏବେ ବୁଲାବୁଲି ନାହିଁ। ନୂଆ ବର୍ଷ ବୋଲି ସେଟା କହିଲା ଟିକେ ଗୋଟେ ମୋତେ ଟିକେ ବୁଲାଅ ଟିକେ।
ହଁ, ନାଇଁ, ଆର ବର୍ଷ, ଏ ବର୍ଷ ଆଉ ବାହାରିବୁନି, ଏ ବର୍ଷ ବାହାରିବୁନି।
ହଁ, ଯାଇକି ଆର ବର୍ଷ ବୁଲିବ, ଏ ବର୍ଷ ବୁଲାବୁ, ଏ ବର୍ଷ ବୁଲାବୁଲି ନାହିଁ। ହେଲା, ହଁ, ଏ ବର୍ଷ ଜମା ବାହାରିବୁନି।
ବୁଝୁଛୁ ତ ମୋ କଥାଟା?
ହଁ, ତା ବୁଝା ତାକୁ ଭଲରେ, ଏ ବର୍ଷ ଆର ବର୍ଷ ଯାଇ ଯୁଆଡ଼େ ଯିବୁ, ଏ ବର୍ଷ ନୁହଁ।
ଆର ବର୍ଷ ଯିବୁ, ଯିବୁନି। 23 ମସିହାରେ
ଆର ବର୍ଷ ବେଲ୍ଟ କିଣିଦବ ଛୁଆକୁ, ନାଇଁ କାନ୍ଧରେ ପକେଇକି ଧରି
ହଁ, ବେଗ କ'ଣ ଗୋଟେ ଚିନି ଅଖା କିଣିଦେବି ତ ପକେଇ ବୁଲିବ। କହିଲା ବେଗ ଚିନି ଅଖା ପୁରେଇ ଦେବି, ମଝିରେ ଦିଟା କଣା କରିଦେବି, ସେ ଗୋଡ଼ ପୁରେଇ ଦେଇ ବସିଥିବ, ସଇଲା, ତମେ ତ ଧରିକି ବୁଲିବ ଆଉ।
ସେ ମା ସେମିତି ଧରିକି ବୁଲିବି ଆଉ।
ତ ଏଇଆ ଥିଲା ଆମ ଚାଲିଛି ଗୋଟେ ଥଟ୍ଟା ମଜା ସହିତ ନୂଆ ବର୍ଷଟାରେ। ଆର ବର୍ଷ ଏତିକି ବେଳୁ ମୋ ଭାଇ ପୁରା ସିନ୍ ଅଲଗା ପ୍ରକାର ନା, ମାନେ ମିକୁର ଆକ୍ସିଡେଣ୍ଟ ହେଇ ତାକୁ ନେଇକି ହସ୍ପିଟାଲ ଯା,
ସେ ଆକ୍ସିଡେଣ୍ଟ ସରିଗଲାଣି,
ହଁ,
ହସ୍ପିଟାଲ ଯାଇକି ପୁଣି ଏପଟ ସେପଟ କାମ କର, ପୁରା ଆର ବର୍ଷ ଭାଇ ଆଜି ତାକୁ ପ୍ରବଳ ଜଗା ହେଇଛି।
ଆକ୍ସିଡେଣ୍ଟ ସରିଗଲାଣି। ସେଇଟା ତାକୁ ଅନେଇଥିଲି। ଆଜି ତାକୁ ଜଗା ହେଇଛି ପୁରା। ତା ବାପା କହିଲେ ଜମା ଛାଡ଼ିବିନି।
ହେଲା।
ତାର କିନ୍ତୁ ମନ ବୁଲିବା ପାଇଁ, ତାର ପ୍ରବଳ ମନ ବୁଲିବା ପାଇଁ।
ଆର ବର୍ଷ ପିଟିବି।
ଆଚ୍ଛା, ତ ବର୍ତ୍ତମାନ ଟିକେ ଚା ଫା ମାରିଦିଏ, ତାପରେ କଥା ହଉଛି ଆଉ।
କହିଲା ଦେଖିବା।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ବୋଉ ଆଉ ପ୍ରାକ୍ଟିସ୍ କଲାଣି ମୋ ଛୁଆଙ୍କୁ କେମିତି କ'ଣ ଧରିବ। ପ୍ରାକ୍ଟିସ୍ କରିଥିଲା ଆଗରୁ, ମୂଳରୁ ଅଭ୍ୟାସ ଥିଲା, କିନ୍ତୁ ଏବେ ଟିକେ ଆଉ ଟିକେ ଅଭ୍ୟାସ କରୁଛି। କିନ୍ତୁ ଦେଖ କାହାକୁ ଧରିକି ସେ ଶୋଇଛି ସିଏ, ଦେଖୁଛୁ?
ହଁ, ହଲେଇବି ଏମିତି କୋଳାଖିଆ କରିଦେବି, ମୋ କୋଳରେ ବେଳେ ହାତ ହଉଥିବ ତୋ।
ହଁ, କ'ଣ ତୁ ତାକୁ ନାଇଁ କୋଳ ଅଭ୍ୟାସ କଲେ ଆମେ ହଇରାଣ ହେଇଯିବୁ ନା। ତୁ ତୁ ଯେ ତାକୁ ଏମିତି ହଲେଇ ହଲେଇ ତାକୁ।
ତୁ କହୁଛୁ ମୁଁ ଉଠେଇ ଦେଇ ପଳେଇବି।
ନା ମ, ମୁଁ ଏମିତି ମଜାରେ କହିଲି ନା ଆଉ।
ମୁଁ ବି ସେମିତି ମଜାରେ କହୁଛି ନା।
ଦେଖୁଛ, ବୋଉ ପୁରା ମିଠି ପୁରା କେମିତି କୋଳରେ ଚାପିକି ଶୋଇଛି ପୁରା।
ସେ ପୁରା ଶାନ୍ତ ଭାବେ ସେ ବହୁତ କୋଳ ଖୋଜୁଛି।
ତାକୁ ବି ମଜା ଲାଗେ କୋଳରେ ଶୋଇବା ପାଇଁ, ଜାଣିଛୁ ନା ନାଇଁ?
ଗେଲେଇ, ହଁ।
ହଁ, ସିଏ ବହୁତ ମାନେ ମିଠିଟାକୁ ବହୁତ ବହୁତ ସ୍ନେହୀ, କିନ୍ତୁ ମୁଠୁଟା ଜମା ନୁହେଁ, ମୁଠୁଟା ହୁଣ୍ଡାଟା।
ଏଇଟା ନା ଏଇଟା ମଣିଷ ବହୁତ ସ୍ନେହ। ସେଇଟା ଓଲୁମାଟା।
ନାଇଁ, ମୁତୁ ଏବେ ଏମିତି ହେଲାଣି, ନହେଲେ ସେ
ହଁ, ଓଲମାଟା।
ଥଣ୍ଡାରେ ଶୋଇଥିବ, ତଳେ ଶୋଇଛି, ତଳେ ଶୋଇଛି ଥଣ୍ଡାଟାରେ।
ଏତେ ବୋକା, ବିଶ୍ୱାସ କରିବ ମାନେ ତା ପାଇଁ ମୁଁ ଖଟ ବନେଇଲି, ଏଠି ଖଟ ଥୁଆ ହେଇଛି, ସିଏ କିନ୍ତୁ ସବୁ ତଳେ।
ଖଟରେ ଗଦି ହେଲା, କମଳ ଦିଆହେଲା।
ଗଦି ପଇଲା, ସବୁ ହେଲା କମଳ।
ସେ କମଳ ଆସିଥିଲା କାହା ପାଇଁ?
ଇଏ ବହୁତ ଚାଲାକ ଇଏ ମିଠି, ପଞ୍ଜାବୀ, ପଞ୍ଜାବ କି କୁଡ଼ି, ଆଉ ସେ ଚାଲାକ ହବନି ନା?
ସେ କି ସୁନ୍ଦର ଶୋଇଛି।
ହଁ, ସେ କେତେ ବଢିଆ ଶୋଇବ। ତୁ ଟେନସନ ନେନି। ତୁ ଏବେ ଯେତିକି ସମୟ ତୁ 2 ଘଣ୍ଟା ଏବେ ଏଇଠି ବସିବୁ, ସେ 2 ଘଣ୍ଟା ତୋ କୋଳରେ ଶୋଇବ।
ଏ ତମେ ଟିକେ ଦିଅନି, ପଳେଇଲେ ସେ ଉଠି ପଡ଼ିବ। ଏଇଟା ହଉଛି ତାର ଗୋଟେ ବଡ଼।
ଆମେ ଯେ ଆମ କଥା
ସେଇଦିନ କେମିତି,
ସେ ଜାଣୁଛି ତମେ ଅଛ, କଥା ହଉଛ।
ହଁ, ଆମେ ଯଦି ପଳେଇବୁ, ସେ ପୁରା ଉଠିକି ବକିବ।
ଆରେ ସେଇଦିନ ବା ଆମେ ସୁଚି ଆସିଥିଲା, ସୁଚି ମୁଁ ସେପାଖେ ଶୋଇଥିଲୁ, ଇଏ ଏଇଠି ଏଇ ରୁମରେ ଶୋଇଥିଲେ, ମିଠିକୁ ଏଇଠି ମୁଥୁ ସେପାଖେ ଥିଲା।
ସେ ଭାବୁଛି ମୋର ସେଇଟା ଶୋଇବା ବେଡରୁମ୍ ରଖିଲା। ହଁ, ଆଚ୍ଛା,
10 ମିନିଟ୍ ପରେ ଉଠିକି କାନ୍ଦିଲା, କହିଲେ ନେଇଯାଅ ଜଲ୍ଦି ୟାକୁ ନେଇଯାଅ।
ହଁ, ସାଙ୍ଗେ ସାଙ୍ଗେ ବା କାନ୍ଦିଲା।
ସେ ଜାଣୁଛି ସେଇଟା ତା ବେଡରୁମ୍, ଏଇଟା ତାଙ୍କ ବୁଢ଼ୀ ରୁମ୍।
ହଁ, ସେ ଜାଣିଛି।
ତାଙ୍କ ବେଡରୁମ୍ ସେ ଗଦିଟା ତାଙ୍କ ମଜା, ତାଙ୍କ ତକିଆ ଉପରେ ଶୋଇବେ, ଲମ୍ବା ତକିଆରେ ଶୋଇବେ, ଗୋଡ଼ ହାତ ଲମ୍ବେଇକି ଶୋଇବେ।
ଆଉ
ସେଠି ମୋ ପାଖରେ ହବନି।
ସେ ବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା ବାଜିବା ପାଇଁ ଆଉ ଅଛି ମାତ୍ର 10 ମିନିଟ୍। ତାପରେ ଆମେ ନୂଆ ବର୍ଷ ଆମର ସେଲିବ୍ରେଟ୍ କ'ଣ କିଛି ତ ସେଲିବ୍ରେଟ୍ କିଛି ନାହିଁ, ନର୍ମାଲ ମୁଁ ମୋର ଯିବି 12ଟା ସରିଲା ପରେ ମୋର ବ୍ଲଗ୍ ଏଡ଼ିଟ୍ କରିବି, ନର୍ମାଲ ଆଜ୍ ୟୁଜୁଆଲ୍ କାମ, ଆଉ ଏକ୍ସଟ୍ରା କାମ କିଛି ବି ନାହିଁ। ଆଉ ଆମର ଆଗରୁ ନୂଆ ବର୍ଷ ଯେତେବେଳେ ହୁଏ, ବାପାଙ୍କ କଥା ତ ଜାଣିଥିବୁ, ବାପା କହିବେ ଆମେ ହୋଲ୍ ଫ୍ୟାମିଲି ଚୁପଚାପ ଗୋଟେ ଜାଗାରେ ଖଟ ଉପରେ ବସିବୁ, ବସିକି ପ୍ରାର୍ଥନା କରନ୍ତି ବାପା। ବାପା ଯାହା କହିବେ ଆମେ ସବୁ ରିପିଟ୍ କରୁ ଯେ ସମସ୍ତଙ୍କର ଶୁଭ ହଉ। ନର୍ମାଲ ଗୋଟେ ବାପା ଗୋଟେ ପ୍ରାର୍ଥନା ଟାଇପ୍ର କୁହନ୍ତି, ସେ ମୋ ମନ ନାହିଁ, ସେଇଟା ସବୁବେଳେ କୁହନ୍ତି। ସେ ଜିନିଷଟା ଆଜି ମନେ ପଡ଼ୁଛି। ଆଉ 2022ଟା ଆମ ପାଇଁ ବହୁତ ଖରାପ ବି ଥିଲା, ଭଲ ବହୁତ ଭଲ ବେଶୀ କିଛି ନଥିଲା, ଖରାପ ବି ଥିଲା। ଆଶା କରୁଛି 23ଟା ଆମ ପାଇଁ ବି ଭଲ ହେବ, ସମସ୍ତଙ୍କ ପାଇଁ ବି ବହୁତ ଭଲ ହେବ ବୋଲି ଆମେ ୱିଶ୍ କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ କାହାର କିଛି ଅଭାବ ନ କରୁ, ସମସ୍ତଙ୍କୁ ଖୁସିରେ ରଖୁ। ତା ଦେହରେ ଏ ଟୋକାଟା ଦେଖ କ'ଣ ହଉଛି। ହାଇ ମୁଥୁ, ହାଇ, ନାଇଁ ନାଇଁ ନାଇଁ, ବିସ୍କୁଟ ନାଇଁ।
ଇଏ ଭଲ ଦେଖୁଛି ଇଏ।
କି ଦେଖ। ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଓକେ, ଏଇ ତ ଆଜିର ବ୍ଲଗଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗଟି ଟିକେ ଭଲ ଅଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ and wish you all a very happy new year once again in advance. Advance କ'ଣ, ଏଇଟା ତ ଆପଣ ତ ଦେଖୁଛନ୍ତି ଜାନୁଆରୀ 1 ହେଇଯାଇଛି ଆଉ।
ହେଲା ତ ଏ ଟାଇମ୍ ହେଇଗଲାଣି।
Okay, see you in the next vlog. Till then, take care, bye bye.
Bye bye.
Bye bye କରୁନୁ ବହୁତ, ଖାଲି ଏମିତି ଅନଉଛୁ ଖାଲି। ବାଏ କରିଦେ। ହଁ, ମୁତୁ ମୁଟୁ ବାଏ କରିଦିଅ।
ତୁ ବାଇ କର, ବାଇ କର, ବାଇ।
ବାଏ କର, ବାଏ କର, ବାଏ କର, ବାଏ କର। ମିଠି ବାଏ କରିଦେଲା। ବାଏ।
ଗୋରି ନାଚ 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 ନାଚ।